ସନ୍ଧ୍ୟା ହେଲାଣି, ଘରେ ଦେଖିବା ଆସ କ'ଣ କରୁଛି, ଚାଲନ୍ତୁ ଦେଖିବା। ଯାହା କ'ଣ କରୁଛ? ଘର ଓଳା ହେଉଛି। ଆଜି କ'ଣ ରୋଷେଇ ହବ?
ରୁଟି ହେରିକା କରିବା।
ସନ୍ଧ୍ୟା ହେଲାଣି ବା, ଧୂପ ଦେବନି ଆଜି?
ହଁ।
ପୁଅ କୁଆଡ଼େ ଯାଇଛି?
ଟ୍ୟୁସନ୍ ଯାଇଛି।
ଆସିବ କେତେବେଳେ କି?
5ଟା ବେଳକୁ ଆସିବ।
ହୁଁ। ନାନୀ ଘର କୁଆଡ଼େ ଯାଇଛି?
ହଁ।
ଦେଖ, ଝାଡ଼ୁ ମାରୁଛନ୍ତି ଦେଖ। ଘରେ ଘରେ ବୁଲଉଛନ୍ତି ସବୁ।
ଝୁମୁରି, ଏ ଝୁମୁରି, ଝୁମୁରି, ଏ ମାଲୋ।
ଏବେ କାମୁଡ଼ିଆ ଉଠୁଛି ନେଉଳ।
ହଁ।
ଦେଖ।
ନେଉଳ ନୁହଁ, ଝୁମୁରି, ତା ନାଁ ଝୁମୁରି ବା।
ନେଉଳ। ମାଛ ଦେଇଥିଲେ ଖାଇଲାଣି?
ହଁ, ସବୁ ଯାକ ଖାଇଦେଲାଣି ତ। ଝୁମୁରି, ସିଆଡ଼େ ନେଲୁ। ଝୁମୁରି।
କାମୁଡ଼ି ଦେବ।
ଝୁମୁରି। ଆଉ ପାର୍ଲେଜି ବିସ୍କୁଟ, କ୍ଷୀର।
କ୍ଷୀର ପା ବିସ୍କୁଟ ଆଣିକି ଗୋଳେଇକି ଦେଲୁ।
ସବୁ ଖା।
ଚଉରା ଝାଡ଼ୁ। କେତେ ଅଳିଆ ସବୁ ଛୁଆ ଗୁଡ଼ା କରୁଛନ୍ତି।
ଏ ଜରି ଫରି।
ମାନେ ଏତେ ଅଳିଆ ପକାଉଛନ୍ତି ସବୁ, ଜରି ଇଏ ସବୁ। ଦେଖ, ସେ ପାଣି ଥିଲା, କେତେ ପାଣି ଶୁଖିଗଲାଣି ନା? ମାଛ ଗୁଡ଼ା ସବୁ କୁଆଡ଼େ ଗଲେ? ଏତେ ମାଛ ଥିଲେ।
ପଙ୍କ ଭିତରେ ଥିବେ।
ହଁ, ପଙ୍କ ଭିତରେ ସବୁ ମାଛ ଯାଇଛି।
ସବୁ ଆଣିକି ଲଗେଇଲେ ମଶା।
ନା।
ଆଣୁନ।
ମଶା କିନ୍ତୁ ବହୁତ। ଘର ଅଗଣା ବି ଓଳା ହେଉଛି। ଅଗଣା ଓଳେଇଲେ ସାରିଲା ପରେ ଏବେ କ'ଣ କରିବ? ହୁଁ, ନାହାନ୍ତି ନାହାନ୍ତି।
ମୋ ଜଳକୁ ପଇସା
ପାଣି କ'ଣ କରିବ?
ଏ କ୍ଷୀର ବିସ୍କୁଟ, ଅମୁଲ ବିସ୍କୁଟ ଦେବି, କ୍ଷୀର ଟିକେ ଦେଇଦେବି।
କ୍ଷୀର ଟିକେ ଦେଇଦେ। କ୍ଷୀରରେ ବିସ୍କୁଟ ଗୋଟେ ପକେଇ।
ପୁଅ ପାଇଁ କ୍ଷୀର ଆସିଥିଲା।
କ୍ଷୀର ଦେଇ ଦେଇକି ଯାଇଛି କ୍ଷୀର ବାଲା।
ହଁ, ପୁଅ ପାଇଁ ଆସୁଛି। ସିଏ ଏବେ ଝୁମୁରି ଟିକେ ପିଉଛି।
ଦେଖନ୍ତୁ, କ୍ଷୀର ରଖା ହେଲା।
ହଁ, ଝୁମୁରି ପାଇଁ ଦିଆହବ ଟିକେ।
ରାଗିଛି, ଆଜି ଖାଇବାକୁ ଦେଇନ ବୋଲି ଝୁମୁରି ରାଗିଛି। ଖା, ପିଇବୁ।
ନମସ୍କାର। ଏଇଟା ଆମ ନିଜ ଘର ନୁହଁ, ଆପଣମାନେ ଭାବୁଥିବେ ନିଜ ଘର ବୋଲି। ଆମେ ଭଡ଼ା ଘରେ ରହିଛୁ ଆଜ୍ଞା। ଆଉ ଅଛୁ, ଘର ଦ୍ୱାର ନାହିଁ, ଆଉ ରହିଛୁ। ଆଉ ସବୁ ମେଡ଼ିସିନ ପକାଇ ଦେଉଛି।
ଆଜି କ'ଣ ଏତେ ସନ୍ଧ୍ୟା ହେଲାଣି, ଟ୍ୟୁସନ୍ ଆସିନି ପୁଅ?
ଟାଇମ୍ରେ ଆସିବ।
ପୁଅ ଯାଇଛି ଟ୍ୟୁସନ୍, ସ୍କୁଲରୁ ଆସିଲା ଏବେ। ଟ୍ୟୁସନ୍ 4ଟା ବେଳକୁ ଯାଇଛି, ଆସିବ 5ଟାରେ। ଯାଇଥିଲେ ଟ୍ୟୁସନ୍, ଏବେ ଫେରିଲେଣି ଦୁଇ ଜଣଯାକ, ଦୀପକ ଆଦିତ୍ୟ ଫେରିଲେ, ଘରକୁ ଆସିଲେଣି। ହାଏ କହିଦେଲ। ଟ୍ୟୁସନ୍ ଏବେ ଆସିଲ? ଆଉ କେତେଟାରେ ଛୁଟି ହେଲା ସେଠୁ?
5ଟା, 5:30। ଲାଇକ୍ କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ଚିପିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଚାଲ ଚାଲ, ମାନେ ଠାକୁର ପୂଜା ଆରମ୍ଭ। ସନ୍ଧ୍ୟାବେଳେ ଧୂପ ଦିଆ ଯାଉଛି, ଧୂପ ଦେଉଛନ୍ତି। ଦେଖ, ଧୂପ ଠାକୁର ପଟା। ଏପଟେ ହେଉଛି ନାନୀ ଘର, ଭଉଣୀ ଘର ମୋର, ତାଙ୍କର ବି ଧୂପ ଦିଆହେଉଛି। ଦେଇଦେଲେ, ତାଙ୍କର ନାହାନ୍ତି, ଯାଇଛନ୍ତି କୁଆଡ଼େ ବଜାରକୁ। ଚଉରାରେ ଧୂପ ଦିଆହେଉଛି। ଚଉରାରେ ଧୂପ ଦେଉଛନ୍ତି। ମୋବାଇଲ ଦେଖୁଛନ୍ତି ଦୀପକ, ମୋବାଇଲ ଦେଖୁଛି ଆଦିତ୍ୟ। ଆମେ ଘୁଘୁନି ଖାଇବା ଆସିଥିଲୁ ଆମେ ବଜାରକୁ ଏବେ। ଘୁଘୁନି ଖାଇବାକୁ ଆସିଥିଲେ ପିଲା ଆଦିତ୍ୟ ଆସ। ଚାଲନ୍ତୁ, ଘୁଘୁନି କେମିତି ଖାଇବେ।